ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଗୁରୁବାର ଗମ୍ଭାରୀ ଛକଠାରୁ ବହୁ ମାତ୍ରାରେ ବେଆଇନ ଚାଲାଣ ବିଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ରାଜ୍ୟର ଗୋବର୍ଦ୍ଧନ ସିଂ, ବୟସ 26, ଏବଂ ପାଟଣାଗଡ଼ ଥାନା ସଦର ପାଟଣାଗଡ଼ ୱାର୍ଡ ନମ୍ବର 13ର ଶଙ୍କର ଯୁଗନିଆ, ବୟସ 42, ଦୁଇ ଜଣ ବ୍ୟକ୍ତି ପାଟଣାଗଡ଼ରୁ ବିଦେଶୀ ମଦ ଧରି ବେଆଇନ ଭାବେ ଖପ୍ରାଖୋଲ ଥାନା ଅଞ୍ଚଳକୁ କୌଣସି କୁଚିଆ ବେପାରୀଙ୍କୁ ସପ୍ଲାଇ କରିବା ପାଇଁ ଆସୁଥିବା ସମୟରେ ଗମ୍ଭାରୀ ଛକଠାରେ ଖପ୍ରାଖୋଲ ପୋଲିସ ହାବୁଡ଼ରେ ପଡ଼ିଥିଲେ। ପୋଲିସ ଦୁଇ ଜଣଙ୍କୁ କାବୁ କରି ସେମାନଙ୍କ ନିକଟରୁ 72 ଲିଟର ବିଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ମଦର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏନେଇ ଖପ୍ରାଖୋଲ ଥାନାରେ ଗୋଟିଏ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ପାଟଣାଗଡ଼ ଅଞ୍ଚଳରେ ନକଲି ବିଦେଶୀ ମଦ ତିଆରି ହେଉଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିବା ବେଳେ ବର୍ତ୍ତମାନ ଖପ୍ରାଖୋଲ ଅଞ୍ଚଳକୁ ପାଟଣାଗଡ଼ରୁ ବେଆଇନ ଭାବେ ସପ୍ଲାଇ ହେଉଥିବା ମଦ ଲୋକଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।